ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଟିକେ ୱେଟ୍ କରନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କରିବା ଗୋଟେ ଜିନିଷ କହୁଛି, ଆପଣମାନଙ୍କ ଭଲ ପାଇବା ବହୁତ ସାରା ମିଳୁଛି, କିନ୍ତୁ ସେ ଭଲ ପାଇବାଟା ଆମେ କମେଣ୍ଟ ମାଧ୍ୟମରେ ଚାହୁଁଛୁ, ଯେଉଁଟାକି ମିଳିପାରୁନି। ସେଇଟା ଟିକେ ରହୁଛି ପ୍ରୋବ୍ଲେମ୍। ନହେଲେ ବାକି ଜିନିଷ ବହୁତ ବଢ଼ିଆ। ଆମେ ଜାଣିପାରୁନୁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ତ ତା ପାଇଁ ଆମେ ଭାବିଛୁ କ'ଣ କରିବୁ। ଦୁଇଟା ଜିନିଷ ହେଇପାରେ। ଆଇଦର ଭଲ ଲାଗୁନି ଭାବିକି ଭିଡ଼ିଓ ନ କରିପାରୁ, ଆଇଦର ଭଲ ଲାଗୁଛି ଭାବିକି ଆହୁରି ଅଧିକା ଭିଡ଼ିଓ କରିପାରୁ। ତ ଚାଲନ୍ତୁ, ଆଜି କିଛିଟା ଇମ୍ପୋର୍ଟାଣ୍ଟ କଥା ଅଛି। ଗୋଟେ ଦିନ ଭିଡ଼ିଓ ଗ୍ୟାପ୍ ଥିଲା। କାହିଁକି ଗ୍ୟାପ୍ ଥିଲା ଜାଣିଛନ୍ତି? ଆପଣ କମେଣ୍ଟ କରୁନାହାନ୍ତି ନା, ଭାବିଲେ ଆମେ ଭିଡ଼ିଓ କରିବୁ। ତ ଫାଇନାଲି ପୁଣି ଆମେ ଭିଡ଼ିଓ କରିବାକୁ ବାଧ୍ୟ ହେଲୁ, କାହିଁକିନା ଭିଡ଼ିଓ ନ କରିକି ଆପଣଙ୍କ ସଙ୍ଗେ କଥା ନ ହେଇକି କିଛି ଭଲ ଲାଗିଲାନି। ସେକେଣ୍ଡ ହେଲା, ସେକେଣ୍ଡ କଥା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। କଥାଟା କ'ଣ କହିବି, କ'ଣ ପାଇଁ ଇମ୍ପୋର୍ଟାଣ୍ଟ କଥା ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ କ'ଣ ହେବ କହିଲେ ଟିକେ ଭାବନ୍ତୁ। ଥମ୍ବନେଲ୍ ଦେଖିଛନ୍ତି ତ, ଆଜିର ବ୍ଲଗ୍ ସେଇଆ ଅଛି। ବ୍ଲଗ୍ କ'ଣ? ଆଜି ରାକ୍ଷୀଙ୍କର ଫାର୍ଷ୍ଟ ଟାଇମ୍ ହେଉଛି ଇଣ୍ଟରଭ୍ୟୁ ପ୍ରୋଗ୍ରାମ୍। ତ ଚାଲନ୍ତୁ, ରାକ୍ଷୀ ଆଜି ଇଣ୍ଟରଭ୍ୟୁରେ କ'ଣ କ'ଣ କରିବେ, କ'ଣ ନାହିଁ ଦେଖିବା, ମଜା ନେବା ଟିକେ ରାକ୍ଷୀଙ୍କ ସହିତ। ତାପରେ ପୁଣି ଦେଖିବା ମୋତେ ଇଣ୍ଟରଭ୍ୟୁରେ ପଚାରୁଛନ୍ତି ନା ନାହିଁ। କିନ୍ତୁ ରାକ୍ଷୀ କିଏ ଆଇଛି, କିଏ ଇଣ୍ଟରଭ୍ୟୁ ନେବ, କ'ଣ ହେବ, କାହିଁକି ସେ ଇଣ୍ଟରଭ୍ୟୁ ନେଉଛନ୍ତି, ରାକ୍ଷୀ ଏମିତି କ'ଣ କଲେ ତାଙ୍କ ପାଇଁ ଇଣ୍ଟରଭ୍ୟୁ ହେଲେ ଭାଇରାଲ୍ କ'ଣ ପାଇଁ ହେଇଗଲେ ରାକ୍ଷୀ, ମୁଁ ବୁଝିପାରିଲିନି। ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା ଆଉ ରାକ୍ଷୀ ମ୍ୟାଡ଼ାମକୁ welcome କରିବା। ତ ଡେରି ନ କରିକି ଚାଲନ୍ତୁ। ତ ରାକ୍ଷୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ ତରଫରୁ। ଆଉ ଆପଣ କେମିତି ଲାଗୁଛି ଆଜି ଆମ ଚ୍ୟାନେଲ ମାଧ୍ୟମକୁ ଆସିକି ଦର୍ଶକମାନଙ୍କୁ ସାକ୍ଷାତ କରିବେ ଆପଣ ଡାଇରେକ୍ଟ ଫେସ୍ ଟୁ ଫେସ୍, ପୁରା ଲାଇଭ୍ ଚାଲିଛି, ତ କେମିତି ଲାଗୁଛି?
ନମସ୍କାର, ମୁଁ ରାକ୍ଷୀ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ ମୋତେ। ବହୁତ ଭଲ ଲାଗୁଛି।
ତ ଆପଣଙ୍କ ପରିଚୟ, ଆପଣଙ୍କ ଘର ଟିକେ ଆପଣଙ୍କ ବିଷୟରେ କୁହନ୍ତୁ, ଯେମିତି ଦର୍ଶକ ଜାଣିବେ।
ମୋତେ ତ ସାଙ୍ଗମାନେ ଜାଣିଥିବେ, ରାକ୍ଷୀ ବୋଲି ଜାଣିଛନ୍ତି। ମୋ ନାଁ ହେଉଛି ସୁହାସିନୀ ଦାସ। ଆମ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କିନ୍ତୁ ମୁଁ ଏବେ କଟକରେ ରହୁଛି।
ଆଚ୍ଛା, କେବେ ଆପଣଙ୍କ ମ୍ୟାରେଜ୍ ହେଲା?
ଏଇ ଏପ୍ରିଲ 24କୁ 1 ଇୟର୍ ହେଇଯିବ।
ଆଚ୍ଛା, ଯାହା ହଉ, ଆମେ ଆଉ ଟିକେ ଲେଟ୍ ହେଇଥିଲେ ଆମେ 1 ଇୟର୍ ସେଲିବ୍ରେସନ୍ କରିଥାନ୍ତୁ। ଯାହା ଆମ ଦୁର୍ଭାଗ୍ୟବଶତଃ ଆମେ ସେଟା କରିପାରୁନୁ, ଆମେ ଟିକେ ଜଲ୍ଦି ପଳେଇ ଆଇଛୁ। ତ ଆପଣ ଇଏ ଭିଡ଼ିଓ ଯେଉଁ କରୁଛନ୍ତି, ଏ ଭିଡ଼ିଓରେ ଆପଣ ଉତ୍ସାହିତ କିଏ, ପ୍ରେରଣା କିଏ ଦେଇଛି ନା ଆପଣ ମାନେ ଆଗରୁ ଛୋଟବେଳୁ ଅଭ୍ୟାସ ଅଛି ଏଥିରେ?
ନା, ମୁଁ ଭିଡ଼ିଓ ଟୋଟାଲି କରେ ନା। ମୋର ଭିଡ଼ିଓ ମୋତେ ଆସେନି ବି। ଏବେ ଅଳ୍ପ ବହୁତ କରୁଛି, ତ୍ରୁଟି ବି ରହୁଛି, ଆପଣମାନେ ଦେଖିଥିବେ। ଆଜି ବି କିଏ ସାଙ୍ଗ ଜଣେ କମେଣ୍ଟ ଦେଇଛନ୍ତି ତ୍ରୁଟି ରହୁଛି ବୋଲି। ମୁଁ ସୁଧାରିବାକୁ ଚେଷ୍ଟା କରୁଛି। ଏବେ ନୂଆ ନୂଆ କରୁଛି, ମୁଁ ଆଗରୁ କରେ ନା ଜମା ବି।
ଆଚ୍ଛା ରାକ୍ଷୀ ମ୍ୟାଡ଼ାମ୍, ଆପଣ ଏବେ ହାଉସ୍ ୱାଇଫ୍ ଅଛନ୍ତି ନା କିଛି ଜବ୍ କରୁଛନ୍ତି?
ନା, ମୁଁ ଏବେ ହାଉସ୍ ୱାଇଫ୍ ଅଛି, ହେଲେ ଆଗକୁ ଇଚ୍ଛା ଅଛି ଜବ୍ କରିବା ପାଇଁ।
ଆଚ୍ଛା, ଆଗରୁ ଆପଣ କ'ଣ କରୁଥିଲେ?
ମୁଁ ଆଗରୁ ମ୍ୟାରେଜ୍ ପୂର୍ବରୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଥିଲି କୁନି କୁନି ପିଲାମାନଙ୍କୁ।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ଆମ ଘରେ ଏଇଠି ଅଛନ୍ତି ବାପା, ମା ଆଉ ମୋ ହଜବେଣ୍ଡ ଆଉ ମୁଁ ଏଇଠି ରହୁଛୁ। ଆଉ ଆମ ସେଠି ଘରେ ଅଛନ୍ତି ବାପା, ମା, ମାମା ଆଉ ମୋ ଗୋଟେ ଭଉଣୀ ଆଉ ମୋ ଖୁଡ଼ି ଆଉ ମୋ କକା ଦୁବାଇରେ ରହୁଛନ୍ତି ଆଉ ତାଙ୍କର ପୁଅ ଝିଅ ସମସ୍ତେ ମିଶିକି ରହୁଛନ୍ତି।
ଯାହା ହଉ, କହନ୍ତି ଛୋଟ ପରିବାର ଖୁସି ପରିବାର, ବହୁତ ଭଲ ଲାଗିଲା। ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ନାଁ? ଏ ସ୍ମାଇଲରୁ ଜଣାପଡ଼ୁଛି, ଆପଣମାନେ ଜାଣିପାରୁଥିବେ ଇଏ ହେଉଛନ୍ତି ଖାଣ୍ଟି ଓଡ଼ିଆ, ଯିଏକି ସ୍ୱାମୀଙ୍କ ନାଁ ଧରୁନାହାନ୍ତି, ଖାଲି ଇଏ ସିଏ ବୋଲି ଡାକନ୍ତି ନା କ'ଣ କହି ଡାକନ୍ତି ଆପଣଙ୍କୁ? ଏଇଟା ସତ କହିବେ, ଦର୍ଶକମାନଙ୍କୁ ପୁରା ଅପେକ୍ଷା କରି ବସିଛନ୍ତି, କ'ଣ ଡାକନ୍ତି?
କିଛି ଡାକିବା ଦରକାର ନାହିଁ, କେବଳ ଇଶାରା କାଫି।
ଯଦି ଦୂରରେ ଥିବେ ଆପଣ କେମିତି ଇସାରା କରିବେ?
ମୁଁ ମାଆଙ୍କୁ କୁହେ ଡାକିଦେବା ପାଇଁ।
ମାଆଙ୍କୁ କୁହନ୍ତି। ଧର ମା ଯାଇଛନ୍ତି ବାଥରୁମ୍ ଯାଇଥିବେ, କେମିତି ଡାକିବେ?
ମୁଁ କଲ୍ କରିଦିଏ।
ତ ଦେଖିଲେ ତ, ଇଏ ହେଉଛନ୍ତି ଖାଣ୍ଟି ଓଡ଼ିଆ, ଇଏ ସିଏ ଢିଏ ଏମିତି କହିକି ଡାକନ୍ତି। ଯାହା ହଉ, ଏଇଟା ହେଉଛି ଗୋଟେ ନାରୀ ତ ସଚ୍ଚା ଯେଉଁ କାରଣ ଯେଉଁ ସତୀ, ଏହି ଡାକନ୍ତି, ଇଏ ବୋଲି ଡାକନ୍ତି। ନ ଶୁଣିଲେ ସିଏ, ନହେଲେ ଢିଏ ମାରିବେ ଲାଷ୍ଟକୁ। ଏ ତ କେବେ ଢିଏ ମାରିଛନ୍ତି ନା ମାରିନାହାନ୍ତି ରାଗିଲେ?
ନା।
ପାରୁନାହାନ୍ତି। ଆଚ୍ଛା, ଗୋଟେ ସମସ୍ତେ ଜାଣିବାକୁ ଇଣ୍ଟରେଷ୍ଟ ଅଛନ୍ତି, ମାନେ ଏଇଟା ଗୋଟେ ଟ୍ରୁ କଥା ଅଛି। ସବୁ ମ୍ୟାରେଜରେ ସବୁ ଯେତେ କପୁଲ ଅଛନ୍ତି, ସମସ୍ତଙ୍କୁ ସମସ୍ତେ ପଚାରନ୍ତି ଗୋଟେ ୱାର୍ଡ଼। ସେ ୱାର୍ଡ଼ କ'ଣ ଜାଣିଛନ୍ତି? ଆମେ କ'ଣ ପଚାରି ଚାହୁଁଛୁ, କିଛି ଗେସ୍ କରିପାରୁଛନ୍ତି? ଆମ ଦର୍ଶକ ବନ୍ଧୁମାନେ ଜାଣିସାରିଲେଣି ମୁଁ କ'ଣ ପଚାରିବାକୁ ଯାଉଛି। ତ ଆପଣଙ୍କ ମ୍ୟାରେଜ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନା, ଆମର ଆରେଞ୍ଜ ମ୍ୟାରେଜ।
Arrange marriage?
ଆଜ୍ଞା।
ଆଚ୍ଛା, କେବେ ଲଭ୍ ହେଇନି?
ନା।
Are sure?
ହଁ।
ଆଚ୍ଛା, ତ ଲଭ୍ ମ୍ୟାରେଜ ନୁହଁ, ଏଇଟା ଆପଣଙ୍କର ଆରେଞ୍ଜ ମ୍ୟାରେଜ। ଆଚ୍ଛା, ଆରେଞ୍ଜ ମ୍ୟାରେଜ ଆପଣ ମାନେ ଫାଷ୍ଟ କେବେ ମିଟ୍ ହେଇଥିଲା, କେବେ ନିର୍ବନ୍ଧ ହେଇଥିଲା, ଆପଣ କହିପାରିବେ ସେ ବିଷୟରେ? ନିର୍ବନ୍ଧର ଫାଷ୍ଟ ଡେରେ କ'ଣ ଆପଣ ଫିଲ୍ କରିଥିଲେ ଯେତେବେଳେ ଭାଇଙ୍କୁ ଦେଖିଥିଲେ?
ଆମର ମାର୍ଚ୍ଚ 9, 2022ରେ ନିର୍ବନ୍ଧ ହେଇଥିଲା। ମୁଁ ତା ପୂର୍ବରୁ ତ ଦେଖିଥିଲି, ହେଲେ ନିର୍ବନ୍ଧ ହେଇଥିଲା ମାର୍ଚ୍ଚ।
ଆଚ୍ଛା, ଲୁଚି ଲୁଚି ଦେଖିଥିଲେ ଆପଣ? କେମିତି ଦେଖିଥିଲେ? ଫାଷ୍ଟ ଡେ ଆପଣ ଭାଇଙ୍କି ଦେଖିଲେ, ଆମେ ଭାଇଙ୍କୁ ଦେଖିବାକୁ ଚାହିଁବୁ, କିନ୍ତୁ ଆଗେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଆମେ ନେଇଯିବା। ତ ଫାଷ୍ଟ ଡେରେ ଭାଇଙ୍କି ଦେଖିଲେ, କ'ଣ ଫିଲ୍ କଲେ ଆପଣ? ସ୍ମାଇଲ୍ ବୁଝିପାରୁଥିବେ ସେ କ'ଣ ଫିଲ୍ କରୁଛନ୍ତି, ଯେଉଁ ଲାଜ କରୁଛନ୍ତି, କିନ୍ତୁ ତଥାପି କହିବେ, ଦର୍ଶକ ଅପେକ୍ଷା କରୁଛନ୍ତି ଶୁଣିବା ପାଇଁ। ପ୍ରଥମ ଦେଖାରେ ଆପଣ କେମିତି ଲାଗିଲେ ଭାଇ?
ହଁ, ଭଲ ଲାଗିଥିଲେ।
ତ ଆମେ ଯେତିକି ଭାଇକି ଦେଖିବୁ, ସେ ତ ତ୍ରିପଣ୍ଡ କଳା, ତ ଆପଣ କେମିତି ପସନ୍ଦ କଲେ?
ନା, ସେମିତି କିଛି ନୁହଁ, ଭଲ, ସେ ବହୁତ ଭଲ।
ଆଚ୍ଛା, ନାଇଁ, ଏପଟେ ସତ କଥା କହୁଛନ୍ତି ନା କ୍ୟାମେରା ଲାଗିଛି ବୋଲି ଆପଣ ସବୁ କହୁଛନ୍ତି?
ସତ।
ନା କ୍ୟାମେରା ପଛରେ କିଏ କହୁଥିବେ, ଯେମିତି କହିବୁ ମାନେ ଚିହ୍ନିବୁ, ଏମିତି କହୁଛନ୍ତି?
ନା, ସତ ହିଁ କହୁଛି, ଭଲ, ବହୁତ ଭଲ।
ଆଚ୍ଛା, ଯେହେତୁ ଆପଣ ଗୋଟେ ଫ୍ୟାମିଲି ଛାଡ଼ିକି ଆଇଛନ୍ତି, ଘରୁ ସେପଟୁ ଛାଡ଼ିକି ଆଇଛନ୍ତି, ଗୋଟେ ବାପା ମା ଚାଚୀ ଯେଉଁ କହିଲେ ଛାଡ଼ିକି ଆସିଛନ୍ତି, ଏଠି ଗୋଟେ ନୂଆ ଫ୍ୟାମିଲି, ନୂଆ ପରିବାର, ବର୍ଷେ ହେଇଗଲା। ଏ ବର୍ଷେ ଭିତରେ ଅନୁଭୂତି ଆପଣଙ୍କର କ'ଣ?
ମୁଁ କିଛି ବି ଫିଲ୍ କରିପାରିନି, କାହିଁକିନା ସେଠି ଯେମିତି ମୁଁ ଚଳୁଥିଲି, ଏଠି ସେମିତି ହିଁ ଚଳୁଛି। କିଛି ଅଲଗା ନାହିଁ ମୋ ସହିତ। ହଁ। ଏଇଆ ହେଲେ ବି ଟିକେ ଯାହା ବି ହେଲେ ଘର ନା, ମାମା ବାପା, ଟିକେ ତ ଦୁଃଖ ଲାଗିବ।
ଆଚ୍ଛା, ଆପଣ କହିଲେ ଆପଣଙ୍କ ସ୍ୱାମୀଙ୍କର କେହି ଭାଇ ଭଉଣୀ ଅଛନ୍ତି ନା କିଛି କହିଲେନି ସେଇ ବିଷୟରେ?
ହଁ, ଅଛନ୍ତି।
ଆଚ୍ଛା, କେତେ ଭାଇ କେତେ ଭଉଣୀ ଅଛନ୍ତି?
ଭାଇ ହେଲେ ତିନି ଜଣ ଆଉ ଭଉଣୀ 2 ଜଣ।
ଆଚ୍ଛା, ତାହେଲେ ଆପଣଙ୍କର ନଣନ୍ଦ ଆଉ ଦିଅର ଅଛନ୍ତି। ତାହେଲେ ନଣନ୍ଦ ଦିଅରଙ୍କ ଉପରେ କିଛି କହି ଆପଣ କେହି ଘରେ ତ ଆମେ ଏତେ ଏଣ୍ଟ୍ରି କଲୁ, କିଛି କେହି ଦେଖାଗଲେନି।
ସେମାନେ ସବୁ ଏଠି ରହୁନାହାନ୍ତି, ଗାଁରେ ରହୁଛନ୍ତି। ଆମର ଗାଁ ହେଉଛି ସେଇ କେନ୍ଦ୍ରାପଡ଼ାରେ, ସେଠି ରହୁଛନ୍ତି 2 ଜଣ।
ଆଚ୍ଛା, କେନ୍ଦ୍ରାପଡ଼ା ଗାଁ ଏପଟେ। ଏବେ କହିଲେ ଆପଣଙ୍କର ଆରେଞ୍ଜ, ଲଭ୍ ନୁହଁ, ତାହେଲେ ଆପଣଙ୍କର କେନ୍ଦ୍ରାପଡ଼ା, ମ୍ୟାଡ଼ାମଙ୍କ ଯେଉଁ ଭାଇଙ୍କର କେନ୍ଦ୍ରାପଡ଼ା, ଇଏ କେମିତି ସମ୍ଭବ ହେଲା?
କେନ୍ଦ୍ରାପଡ଼ା ହେଲା ବୋଲି କ'ଣ ପାଖାପାଖି କି? କେନ୍ଦ୍ରାପଡ଼ାରେ ବହୁତ ଗାଁ ଅଛି ନା। ଦୂର ବାଟ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ନଈ ସେପାରି କନକ କରି, ଏହା କହିବାକୁ ଚାହୁଁଛନ୍ତି?
ହଁ, ଆମ ଘର ଆଉ ତାଙ୍କ ଘର ମଝିରେ ଗୋଟେ ନଈ ବି ଅଛି।
ଦେଖନ୍ତୁ କି ମାନେ କେମିତି ଭାଗ୍ୟ, କେମିତି ଭାଗ୍ୟ, ମୋ ପାଟିରେ ଠାକୁର ବସି କହିଦେଲେ କି ନଈ ସେପାରି କନକ କରି। ଆପଣ ଦେଖିପାରୁଥିବେ ମ୍ୟାଡ଼ାମ ତଥାପି ଦାନ୍ତ ଦେଖାଉଛନ୍ତି, ଏତେ ଖୁସି, ଏକ୍ସାଇଟେଡ଼ ଅଛନ୍ତି। ତାହେଲେ ଆମେ ଆଗକୁ ବଢ଼ିବା ଡେରି ନ କରିକି। ତ ଫାଷ୍ଟ ଆମେ କିଛିଟା କଥା ପଚାରିବି, କୋଶ୍ଚିନ୍ ଆନ୍ସର୍ ଯାହାକୁ ଆପଣଙ୍କୁ ଥରକରେ କହିବାର ଅଛି। ତ ଫାଷ୍ଟ ମୋତେ କୁହନ୍ତୁ, ଯେତେବେଳେ ଆପଣ ଯଦି ଆରେଞ୍ଜ କହୁଛନ୍ତି, ତାହେଲେ ଯେତେବେଳେ ମିଟ୍ କଲେ, ନିର୍ବନ୍ଧ ହେଲା କି ବାହାଘର ପରେ, ଫାଷ୍ଟ I love you ଆପଣ କହିଛନ୍ତି ନା କହିନାହାନ୍ତି ଭାଇଙ୍କି?
ହଁ, କହିଛି, ବହୁତ ଥର କହିଛି।
ତା ଫାଷ୍ଟ କିଏ କହିଛନ୍ତି?
ଫାଷ୍ଟ ମୁଁ କହିଛି।
ବାହାଘର ପରେ ଫାଷ୍ଟ ଆପଣ କହିଛନ୍ତି। ଆଚ୍ଛା, ସେ ସେତେବେଳେ ଭାଇଙ୍କ ପ୍ରତିକ୍ରିୟା କ'ଣ ଥିଲା? କହିଲେ ଏବେ କାହିଁ କହୁଛୁ, ବାହାଘର ତ ସରିଗଲାଣି, ଏ କିଛି କହିଛନ୍ତି?
ନା।
ଆଚ୍ଛା, ଆପଣ ଫାଷ୍ଟ ମ୍ୟାରେଜ ପରେ କୋଉଠି ବୁଲିବା ଯାଇଥିଲେ?
ମୁଁ ଫାଷ୍ଟ ପୁରୀ ଯାଇଥିଲି।
ଆଚ୍ଛା, ତ ଆପଣଙ୍କ ଏପର୍ଯ୍ୟନ୍ତ ହନିମୁନ୍ ଟୁର୍ ଯାଇନାହାନ୍ତି?
ନା, ସେମିତି ସୁଯୋଗ ମିଳିନି, ମିଳିଲେ ନିଶ୍ଚୟ ଯିବି।
ଆଚ୍ଛା, ଫାଷ୍ଟ ଆପଣ ପୁରୀ ଯାଇଥିଲେ। ପୁରୀ କ'ଣ ପାଇଁ ଯାଇଥିଲେ, ତା ବିଷୟରେ କିଛି କହିବେ? କାହିଁକି ପୁରୀ କପୁଲ ମାନେ ଯାଆନ୍ତି ଫାଷ୍ଟ? ମୁଁ ତ ପ୍ରାୟ ଶୁଣୁଛି କି କପୁଲ ଫାଷ୍ଟ ପୁରୀ କହୁଛନ୍ତି, କ'ଣ ପାଇଁ ଯାଆନ୍ତି, ତା ବିଷୟରେ କିଛି?
ପୁରୀ ଯାଇଥିଲୁ ଆମେ ଫାଷ୍ଟ, ସେଠି ସବୁଠୁ ବଡ଼ ଠାକୁର ଅଛନ୍ତି, ସେଥିପାଇଁ ତାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ।
ତ ଇଏ ତ ବହୁତ ଭଲ କଥା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣ କ୍ୟାମେରା ପଛରେ ମୁଁ ରହିପାରିଲିନି, ତ ଭାବୁଥିବେ ସେ ବ୍ୟକ୍ତି କିଏ। ତ ସେ ବ୍ୟକ୍ତି ହେଉଛି ମୁଁ, ଯିଏକି ମ୍ୟାଡ଼ାମ ସହିତ ଇଣ୍ଟରଭ୍ୟୁରେ ପଚାରୁଥିଲି ସବୁ କଥା ଡିଟେଲ୍ସ। ଏପଟେ ମୁଁ ଲେଖି ବୋଧେ ଲେଖିଥିଲି, ଭାବୁଥିଲେ ପଛରେ ଲେଖିଥିଲି ବୋଧେ। ନା, ସେମିତି ନୁହଁ, ଇଏ ସତରେ ବୋମ ଅଛି। ଇଏ ମ୍ୟାଡ଼ାମ ସତରେ ଇଣ୍ଟରଭ୍ୟୁ ହେଉଥିଲା, କୋଶ୍ଚିନ୍ ଆନ୍ସର୍ ଠିକ୍ ଦେଉଥିଲେ। କିନ୍ତୁ ମୁଁ ଆଗକୁ ଆସିଲି କ'ଣ ପାଇଁ ନା ଏବେ ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି? ଆପଣ ଇଣ୍ଟରଭ୍ୟୁ, ଫାଷ୍ଟ ଇଣ୍ଟରଭ୍ୟୁ ହେଲା, ଆପଣ କେବେ ଆଗରୁ ଆସିନଥିଲେ ଇଣ୍ଟରଭ୍ୟୁରେ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଖାଲି ଭଲ ଲାଗୁଛି? ଖାଲି ଭଲ ଲାଗୁଛି କହୁଛନ୍ତି, ଦାନ୍ତ ଦେଖାଉଛନ୍ତି। ଦେଖନ୍ତୁ ତାଙ୍କ ଦାନ୍ତ। ଆଚ୍ଛା, ଦାନ୍ତ ଆପଣ କୋଉଠି ହସୁଛନ୍ତି? ଏ କଥା ପଚାରିଲେ ଜୋର ହସୁଛନ୍ତି, ମାନେ ଭଲ କୋଲଗେଟ୍ ହେଇଥିବ।
ଭଲ।
ଭଲ କୋଲଗେଟ୍ ଅଛି, ଭଲ କୋଲଗେଟ୍। ତ ଏତେ ଏକ୍ସାଇଟେଡ୍ ଆଜି କ'ଣ ପାଇଁ? ମାନେ ଏଇ ଇଣ୍ଟରଭ୍ୟୁ ନା ଆ ପଛରେ କିଛି ରହସ୍ୟ ଅଛି?
ଅଛି, ରହସ୍ୟ ଅଛି।
ରହସ୍ୟ ଅଛି, କ'ଣ ପାଇଁ?
ଆଜି ଜଣେ ଖାସ୍ ଲୋକ ଆମ ଘରକୁ ଆସୁଛନ୍ତି। ଆସିଲା ପରେ ମୁଁ
ଆଚ୍ଛା, ଆମେ ଗୋଟେ ମିନିଟ୍, ମୁଁ ଟାଇମ୍ ନେଇକି ଆଉ କିଛି ମଝିରେ ଇଣ୍ଟରଭ୍ୟୁ କରିବା ଚାହୁଁଛି। ସେ ଖାସ୍ ଲୋକ କିଏ? କାହା ପାଇଁ ରାକ୍ଷୀ ମ୍ୟାଡ଼ାମ ଆଜି ଏମିତି ତତ୍ପର ହେଇକି ବାହାରିଛନ୍ତି, ଉତ୍ସାହ ସହିତ ବାହାରିଛନ୍ତି, ଯାହା ପାଇଁ ମାଟି ଗୋଡ଼ରେ ଲାଗୁନି, ଗୋଡ଼ର ମାଟିରେ ଲାଗୁନି, ଯାହା ବି ଆପଣ ଭାବିପାରିବେ, ଯାହା ପାଇଁ ଆକାଶକୁ ହାତ ପାଇଯାଉଛି, ଆକାଶକୁ ହାତ ପାଉନି, ଡବଲ ମିନିଂ, ଯାହା ଆପଣ ଭାବିପାରିବେ, ତାହା ପାଇଁ ଆମେ ଜାଣିବା ସେଇ ବ୍ୟକ୍ତିର ନାଁ କିଏ, କିଏ ସେ ବ୍ୟକ୍ତି, କି ବ୍ୟକ୍ତି କି ବ୍ୟକ୍ତା, କିଏ ପୁଅ କି ଝିଅ, ଆମେ ଜାଣିବା ଚାହିଁବୁ। ମ୍ୟାଡ଼ାମ ବି ଉତ୍ସାହିତ ବସିଛନ୍ତି ଦାନ୍ତ ଦେଖେଇକି। ତଥାପି ମୁଁ ଏକ୍ସାଇଟ୍ ଆଉ ଟିକେ ଆପଣଙ୍କୁ ସସ୍ପେନ୍ସ ରଖିବାକୁ ଚାହୁଁଛି, କିଏ ସେ ବ୍ୟକ୍ତି। ତଥାପି ମ୍ୟାଡ଼ାମ ହଉଛନ୍ତି, ଆପଣ ୱେଟ୍। ତ ମ୍ୟାଡ଼ାମ, କିଏ ସିଏ? ଝିଅ, ନାରୀ ନା ନର? ମତେ ଖାଲି ଫାଷ୍ଟ ଗୋଟେ କଥା କୁହନ୍ତୁ।
ସେ ଆସିଲା ପରେ ଦେଖିବ।
ଆସିଲା ପରେ ଆମେ ଦେଖନ୍ତୁ କେତେ କେତେ ସସ୍ପେନ୍ସ ରଖିବାକୁ ଚାହୁଁଛନ୍ତି। ଆସିଲା ପରେ ଦେଖିବେ କିଏ ସିଏ, କିଏ ସିଏ ହେଇପାରିବେ।
ମୁଁ ବହୁତ ଖୁସି ଅଛି ସେ ଆଜି ଆସୁଛନ୍ତି।
କ'ଣ ପାଇଁ ଆସୁନି? କିଏ ସିଏ? ମାନେ ଆପଣଙ୍କର କିଛି ରିଲେଟିଭ ନା?
ରିଲେଟିଭ ନୁହଁ, ବହୁତ ନିଜର।
ବହୁତ ନିଜର ମାନେ ଦି ଜଣ ହେଇପାରନ୍ତି ବହୁତ ନିଜର। ଆଇଦର ଝିଅ ଯେତେ ତାଙ୍କ ଶ୍ୱଶୁର ଘରକୁ ଯାଏ, ବାହା ହେଇକି ଯାଏ, ତା ସହ ସେ ଦିଟା ଜିନିଷକୁ ନିଜର ଭାବେ। ଗୋଟେ ହୁଏ ତାଙ୍କ ବାପା ମା, ଆଉ ଜଣେ ହୁଅନ୍ତି ଯାହାକୁ ସେ ଅଧିକା ଭଲ ପାଆନ୍ତି ବାପ ଘରେ। ତ ବାପ ଘରେ କିଏ ହେଇପାରେ? ଦିଅର ହେଇପାରେ, ନଣନ୍ଦ ହେଇପାରେ, କି ସ୍ୱାମୀ ଯଦି ବିଦେଶ ଥିବେ, ବିଦେଶ ସ୍ୱାମୀ ତ ହବନି।
ନଣନ୍ଦ ଦିଅର କୋଉଠି?
ଓ ସରି, ମୁଁ ତ ଜାଣିନି ନା, ଫାର୍ଷ୍ଟ ଟାଇମ୍ ବାହା ହେଇଛି, ଆପଣ କ୍ଷମା କରିବେ।
ଆରେ, କ୍ୟାମେରା ଅଫ୍ କର, କ୍ୟାମେରା।
କହୁଛି କ୍ୟାମେରା ଅଫ୍ କର। ଦେଖନ୍ତୁ, ତାଳି ପାଇଲାଣି। ତ ପୁଣି ଥରେ କି ଟିକେ ବ୍ରେକ୍ ନେଇଥିଲୁ, କାହିଁକିନା ମ୍ୟାଡ଼ାମ୍ ଏତେ ଏକ୍ସାଇଟେଡ଼, ତଣ୍ଟି ଶୁଖି ଯାଇଥିଲା। ତ ତା ପାଇଁ ଆମେ ଭାବିଲୁ ଟିକେ ବ୍ରେକ୍ ନେଇକି ହାଲକା ଫୁଲକା ସ୍ନାକ୍ ଆଇଟମ୍ ମ୍ୟାଡ଼ାମ୍ କରିଥିଲେ ରେଡ଼ି। ତ ଚାଲନ୍ତୁ, ଆଉ ଡେରି ନ କରିକି ଜାଣିବା ସେ ବ୍ୟକ୍ତି ଜଣକ କିଏ। ମ୍ୟାଡ଼ାମ୍, ଟିକେ ଦୟାକରି ଟିକେ ଇଆଡ଼କୁ ଆସନ୍ତୁ, ଫ୍ରେମ୍ କରି ଯାଉଛନ୍ତି। ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମଙ୍କର ଫ୍ରେମ୍ ଜାଣିନାହାନ୍ତି କ'ଣ, ଆମେ ବତେଇଦେବୁ। ଫ୍ରେମ୍ ମାନେ ସାଇଜ୍। ତ କୁହନ୍ତୁ, କିଏ ସିଏ?
ସେ ବହୁତ ଖାସ୍, ମୋର ଗେହ୍ଲି ନଣନ୍ଦ।
ଗେହ୍ଲି ନଣନ୍ଦ। ଆପଣ ଜାଣିପାରିଲେ କାହା ନା କହିଲେ ଗେହ୍ଲି ନଣନ୍ଦ। ସେ କାହିଁକି ଆସୁଛନ୍ତି?
ତାଙ୍କର ମ୍ୟାରେଜ ହେଇଯିବ ଆଉ ଅଳ୍ପ ଦିନରେ। ସିଏ ଆମ ସମସ୍ତଙ୍କୁ ଛାଡ଼ି ତାଙ୍କ ଶାଶୁ ଘରକୁ
ତ ଦେଖନ୍ତୁ ମ୍ୟାଡ଼ାମ, ରାକ୍ଷୀ ମ୍ୟାଡ଼ାମ ଇମୋସନାଲ ହେଇ ଆସିଲେଣି। ଯୋଉ ମ୍ୟାରେଜ କଥା ଇମୋସନାଲ ଆସେ ଆପଣ ଯାଉ, ମାନେ ଆପଣ ତାହେଲେ ବଡ଼ ଘରର?
ହଁ, ମୁଁ
ମାନେ ଘରର ବଡ଼ ବୋହୂ। ମାନେ ଆପଣଙ୍କ ଘରେ କ'ଣ ଥିଲେ, ବଡ଼ ଥିଲେ ନା ସାନ ଥିଲେ?
ମୁଁ ବଡ଼ ଥିଲି, ଏଠି ବି ବଡ଼।
ଦେଖନ୍ତୁ, ସେଠି ବଡ଼ ଥିଲେ, ଏଠି ବି ବଡ଼। କି ଭାଗ୍ୟ, କି ସୌଭାଗ୍ୟ, କି ଦୁର୍ଭାଗ୍ୟ, କି କ'ଣ ମୁଁ ବୁଝିପାରୁନି କ'ଣ କହିବାକୁ ଚାହିଁବି। କିନ୍ତୁ ଯାହା ହଉ, ଫାଇନାଲି ସେ ବହୁତ ଖୁସି ଅଛନ୍ତି, ତାଙ୍କ ଗେହ୍ଲି ନଣନ୍ଦ ଆସୁଛନ୍ତି, ଯାହାଙ୍କର ମ୍ୟାରେଜ କିଛି ଦିନ ପରେ ହବ ବୋଧେ।
ଆଉ 8 ଦିନ 9 ଦିନ ପରେ ତାଙ୍କର ମ୍ୟାରେଜ ହେଇଯିବ। ସେ ଆମ ସମସ୍ତଙ୍କୁ ଛାଡ଼ିକି ଦୂରକୁ ତ ନୁହଁ, ତାଙ୍କ ଖୁସି ପାଇଁ ହିଁ ଯିବେ। ସେଠି ସେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଗୋଟେ ନୂଆ ସଂସାର ଆରମ୍ଭ କରନ୍ତୁ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ହେଲେ ବି ଆମଠୁ ଦୂରେଇ ଯିବେ, ଝିଅ ପର କହନ୍ତି, ପର ପର ହେଇଯିବେ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ସେଇଥିପାଇଁ ଆସୁଛନ୍ତି, କିଛି ଦିନ ଆମ ପାଖରେ ବୁଲିକି ଯିବେ ଘରକୁ, ତାପରେ ତାଙ୍କର ମ୍ୟାରେଜ ହେବ।
ଏତେ ଇମୋସନାଲ ଭିତରେ ରାକ୍ଷୀ ମ୍ୟାଡ଼ାମ ଏତେ କଥା କହିଗଲେ। ତ ତା ଭିତରେ ଆମେ ସମସ୍ତେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ସେ ଯେଉଁଠି ବି ଯାଆନ୍ତୁ ଭଲରେ ଯାଆନ୍ତୁ, ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ, ଆଉ ହୃଷ୍ଟପୁଷ୍ଟ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ, ଏତିକି ଆମେ ଜଣାଇ ପାରିବୁ। ତେଣିକି ତ ଝିଅ ଜନ୍ମ ତ ପର ଘର, ଯେମିତି ମ୍ୟାଡ଼ାମ କହିଲେ, ସେମିତି ଦିନେ ଦିନେ ସମସ୍ତ ସବୁ ଝିଅ ଯିବେ, କିନ୍ତୁ ଗଲା ପରେ ଯାହା ଥିଲେ ସେୟା ରହିବାକୁ ଚେଷ୍ଟା କରନ୍ତୁ। ଯାହାକୁ ଛାଡ଼ିକି ଯିବେ ସିଏ ଆଉ ବେଶୀ ଅନୁତାପ ଆପଣଙ୍କୁ କରିବେନି କି କହିବେ ନା ମୋ ଝିଅ ଗଲା, ଚେଞ୍ଜ ହେଇଗଲା, ସେମିତି କରିବେନି, କେବେ ବି ହୁଅନ୍ତିନି। କିନ୍ତୁ ଜଣେ ଜଣେ ହେଇଯାଆନ୍ତି।
ନା, ସିଏ ସେମିତି ହେବେନି।
ଆପଣ ହେଇଛନ୍ତି? ଆପଣ ମନେ ପଡୁଛି ଘର କଥା?
ହଁ, ପଡ଼େ ତ, ହେଲେ
ଆପଣ ଭାଇ ଭଲ ପାଉନାହାନ୍ତି?
ଏଠି ଭଲ ଭାଇ କିଏ କି?
ଦେଖନ୍ତୁ, ସିଏ ପଚାରନ୍ତି ଭାଇ କିଏ। ଆଚ୍ଛା, ଆପଣ ଏପର୍ଯ୍ୟନ୍ତ କହିଲେନି ଆପଣ ସ୍ୱାମୀ କିଏ, ଆପଣ ଦେଖେଇଲେନି।
ଏଇ ସାମ୍ନାରେ ବସିଛନ୍ତି ଏଇ ବ୍ୟକ୍ତି ଜଣକ, ଏଇ ମହାନ ବ୍ୟକ୍ତି ଜଣକ।
ମୋ ସ୍ୱାମୀ। ଦେଖନ୍ତୁ, ଇଏ ଗୋଟେ ରିପୋର୍ଟରକୁ ସ୍ୱାମୀ କହିଲେଣି। ଏଇଟା କାଟିଦେବି। ତ ଦର୍ଶକ ବନ୍ଧୁ, ବହୁତ ହେଇଗଲା ରିପୋର୍ଟର, ଇଏ ଆଉ ନୁହଁ, କାମ ନୁହଁ। ଯେହେତୁ ଲାଷ୍ଟକୁ ମୋତେ କହିଲେ ସ୍ୱାମୀ, ତ ଭଲ ଇଣ୍ଟରଭ୍ୟୁ ଦେଲେ ଆଜି। ଆକ୍ଚୁଆଲି ପରୀକ୍ଷା ହେଉଥିଲା। ରାକ୍ଷୀ ମ୍ୟାଡ଼ାମ୍ ଯେତେବେଳେ ଇଣ୍ଟରଭ୍ୟୁ ଦେବେ ନ୍ୟୁଜ୍ରେ, ଧର କିଛି ବି ହେଉଛି କିଛି, ରାକ୍ଷୀ ମ୍ୟାଡ଼ାମ୍ ପୁରା ଭାଇରାଲ ପର୍ସନ୍।
ବହୁତ ଭାଇରାଲ।
ବହୁତ ଭାଇରାଲ ପର୍ସନ୍, ଯାହା ମାନେ ଏଇଥିରେ
500 ସବସ୍କ୍ରାଇବରରେ ବହୁତ ଭାଇରାଲ।
ଆଉ 5000 ସବସ୍କ୍ରାଇବର ଯଦି ହେବ।
ଗୋଟେ ଆମ ଫ୍ୟାମିଲି 500 ଜଣ ଫ୍ୟାମିଲି ମେମ୍ବର ଆଡ଼୍ ହେଇଗଲେଣି ସବସ୍କ୍ରାଇବ୍ କରିକି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସ୍ୱାଗତ କରୁଛୁ ଆମର ଆର୍ ଟାଇମ୍ ଲାଇନ୍ ପରିବାରକୁ। 500 ଜଣ ମେମ୍ବର ସ୍ୱାଗତ କରୁଛୁ। 500 ଜଣଙ୍କ ମେମ୍ବର ପାଖରେ ଯଦି ଭିଡ଼ିଓ ପହଞ୍ଚେ ତ କମେଣ୍ଟ କରିବେ, କାହିଁକିନା ବାର କମେଣ୍ଟ କରୁନାହାନ୍ତି, ଆମେ ଜାଣିପାରୁନୁ। କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଯଦି ଭଲ ଲାଗେ।
କ'ଣ କମେଣ୍ଟ କରିବେ, ନେକ୍ସଟ କ'ଣ ଆମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମଠୁ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ଭିଡ଼ିଓ କଲେ ଆମକୁ ସୁଟ୍ ହବ, ଆପଣ ଯଦି କମେଣ୍ଟ କରିବେ, ଆମେ ନେକ୍ସଟ ସେଇ ଭିଡ଼ିଓ ଆଣିବୁ।
ସେ ଭିଡ଼ିଓ ଆଣିବୁ, ନିଶ୍ଚୟ ଆଣିବୁ। ଆପଣମାନଙ୍କ ଭଲ ପାଇବା ପାଇଁ ନିଶ୍ଚୟ ଆମେ ଭିଡ଼ିଓ ଆଣିବୁ। ଯେହେତୁ ଆକ୍ଚୁଆଲି କାହିଁକି ମୋତେ ଆମେ ଯେଉଁ ସର୍ଟସ୍ କରୁଛୁ, ସର୍ଟସ୍ ଦେଖନ୍ତୁ, ସର୍ଟସ୍ ଯଦି ମୁଁ ଫାଷ୍ଟ ଭିଡ଼ିଓ କରେ, ମ୍ୟାଡ଼ାମ୍ କରନ୍ତିନି। ମ୍ୟାଡ଼ାମଙ୍କର ବହୁତ ଷ୍ଟୋରି ଅଛି ଯେଉଁଟାକି ବାକି ରହିଗଲା। ସର୍ଟ ଫର୍ମରେ ମୁଁ କହୁଛି, ଆଉ ବହୁତ ଷ୍ଟୋରି ଅଛି। ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ, କାରଣ ଯଦି କମେଣ୍ଟ ନ କରେ ତାହେଲେ ମୁଁ ଭିଡ଼ିଓ କରିବିନି। ତମେ ଭିଡ଼ିଓ କରିବ? ମୁଁ କରିବିନି। ସିରିୟସଲି ମୁଁ ଭିଡ଼ିଓ କରିବି ନାହିଁ ଯଦି ଆପଣ କମେଣ୍ଟ ନ କରନ୍ତି ଆଉ ସେୟାର ନ କରନ୍ତି। ଯଦି ଆଗେ କମେଣ୍ଟ କରନ୍ତୁ, ତ ଭଲ ଲାଗିଲା ତ ସେୟାର କରନ୍ତୁ। ତ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ, ଯଦି ଆପଣ କମେଣ୍ଟ କଲେ। ତ ଯଦି ଆପଣଙ୍କ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗେ ତ ଆମେ ନେକ୍ସଟ ଭିଡ଼ିଓ କରିବୁ, ନଚେତ୍ କରିବୁ। କାହିଁକିନା ଆପଣଙ୍କୁ ଭଲ ଲାଗୁନା, ଆମେ କାହିଁ ଭିଡ଼ିଓ କରିବୁ? ଯଦି ଆମକୁ ଯେଉଁ ଦର୍ଶକ ଦେଖୁଛନ୍ତି, ଭ୍ୟୁ ହେଉଛି, ଦେଖୁଛନ୍ତି, ଆମେ ଜାଣୁ ଦେଖୁଛନ୍ତି କି ଦେଖୁଛନ୍ତି ଜାଣିପାରୁନୁ, କି ଭଲ ଦେଖୁଛନ୍ତି କି ଖରାପ ଦେଖୁଛନ୍ତି ଜାଣିପାରୁନୁ। ତ ଭଲ ହଉ କି ଖରାପ ହଉ, କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟ ଜଣାନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, ଭିଡ଼ିଓ କେମିତି ଲାଗୁଛି। ତାପରେ ଆମେ ଦେଖା ହେବା ଦୁଇ ଜଣ। ରହିଲୁ, ନମସ୍କାର।